ମା ପ୍ରଭୁଙ୍କର ଦରବାରରେ କାହାକୁ ପ୍ରଣାମ କରିବାନି। ଆମେ ଆପଣମାନଙ୍କୁ ମଧ୍ୟ ଯଦି ବି ଆପଣମାନେ ଆସୁଛନ୍ତି ଅନୁଭୂତି କହିବା ପାଇଁ, ପ୍ରଣାମ କରିବାନି। ପ୍ରଭୁଙ୍କ ଦ୍ୱାରେ କାହାକୁ ପ୍ରଣାମ କରାଯାଏ ନାହିଁ, କେବଳ ଗୁରୁଙ୍କୁ। ଗୁରୁଦେବ ଯଦି ପଳେଇ ଆସନ୍ତି ପ୍ରଣାମ କରିବା, ମହାପ୍ରଭୁଙ୍କର ସେବକ ଆସୁଛନ୍ତି ଯଦି ପ୍ରଣାମ କରିବା, ଆଉ କାହାକୁ ନୁହଁ। ହାତରେ କ'ଣ ଧରିଛନ୍ତି ମା, ଆଗ କୁହନ୍ତୁ।
ଜୟ ଜଗନ୍ନାଥ। ବାନା ଗୋଟେ ଆଉ ନିର୍ମାଲ୍ୟ ଗୋଟେ ଘରକୁ ନେବିଲି ବସି। ଝୁନୁ ପାତ୍ର, ଗଞ୍ଜାମ ଜିଲ୍ଲାରୁ ଆସ୍କାରୁ ଆସିଛି।
ଗଞ୍ଜାମରୁ ଆସିଛନ୍ତି। ଝୁନୁ ମା ମୋର ହାତରେ ଧରିଛନ୍ତି ଗୋଟେ ବାନା ଧରିଛନ୍ତି, ନିର୍ମାଲ୍ୟ ଧରିଛନ୍ତି। ନାଇଁ, ଇଏ ଧରିଲା ବେଳକୁ କେମିତି ଅନୁଭବ ହେଉଛି ମା କହିଲେ?
ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ଭଲ ପାଏ, ଖୁସି ଲାଗେ ମୋତେ।
ଏଇ ଯେଉଁ ମହାପ୍ରସାଦ ବାନା ଆଉ ନିର୍ମାଲ୍ୟ ହାତରେ ଧରିଲେ କେତେ ଗୋଟେ ମାନେ କେମିତି ଗୋଟେ ଅଦ୍ଭୁତ ଲାଗୁନି?
ଆଜ୍ଞା, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ଦୁନିଆକୁ ବହୁତ ଭଲ ଲାଗେ ଏଟାକୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2017ରେ ଆମ ଶ୍ୱଶୁର କାଳ ହେଇଯାଇଥିଲେ। ଆମେ ଆସିଥିଲୁ ଶ୍ରାଦ୍ଧ କରିବାକୁ 18ରେ। ଆମର ସାଙ୍ଗରେ ଘରେ ଗୋଟେ ବହୁତ ଝଗଡ଼ା ହେଲା। ଆମର ପୁଅ କହିଲା, କାହିଁକି ଏମିତି କରୁଛ? ଆଉ ଆମ ଘରେ ମା ଭଉଣୀ ସମସ୍ତେ ଅଛନ୍ତି। ସେ ଗୋଟେ ବହୁତ ଗୋଟେ ଇଏ କରିକିରି ଜଣେ ଗୋଟେ କାତି ଗୋଟେ ଟାଙ୍ଗିଆ ଗୋଟେ ଧରି ବାହାରିଲେ। ପୁଅ ଆମର ବେଶୀ ଭୟଭୀତ ହେଇଗଲା, ଡରିଲା, ଲୁଚିଲା। ଲୁଚିଲା ଭିତରେ ସେତି ଭିତରେ ଆମ ଯାଆ ଜଣେ କହିଲେ, ଏମିତି ଏମିତି ବାପା ହେଉଛନ୍ତି ଆଉ ମନୋଜ ଲୁକୁଛନ୍ତି, କ'ଣ କରିବି? ମୁଁ କହିଲି, ଜୟ ଜଗନ୍ନାଥ, ମୋ ପୁଅ ଯଦି ସୁରକ୍ଷାରେ ସକାଳ 4ଟାରେ ମୋ ଘର ପାଖକୁ ପଳେଇ ଆସିବ, ଭୁବନେଶ୍ୱର ଆମେ ବିନ୍ଦୁସାଗର ଶ୍ରାଦ୍ଧ କରିବାକୁ ଆସିଥିଲୁ ରେ, ମୋ ପାଖକୁ ଯଦି ମୋ ପୁଅ ପଳେଇ ଆସିବ ତାହେଲେ ମୁଁ ଜୟ ଜଗନ୍ନାଥକୁ ଆଜିଠୁ ମୁଁ ମାନିନଥିଲି, ମୁଁ ଜାଣିନଥିଲି। ଆମର ପୁତୁରା ଜଣେ ଭୁବନେଶ୍ୱରରେ ରହୁଛି ଡେଲ୍ଟା ଛକରେ, ସେ କହିଲା, ବୋଉ ମା, ମୁଁ ଯାଉଛି ଆଜି 12ଟା ରାତିରେ ଘରକୁ, ମନୁ ଭାଇ ସାଙ୍ଗରେ ମୁଁ 3ଟା ବେଳକୁ ରାତି ପାହାନ୍ତିଆ ପଳେଇ ଆସିବି ଏଠି। ମୁଁ କହିଲି, ହଉ ବାପା, ମୋ ପାଖକୁ ଯଦି ମୋ ପୁଅକୁ ଆଣିପାରିବୁ। ମୁଁ ବହୁତ ଜଗନ୍ନାଥ ମାନେ। ମୋ ପୁଅ 3ଟାରେ ସକାଳ ଭୋର ଭୋର ପାହାନ୍ତିଆରେ ପହଞ୍ଚିଗଲା। ମୁଁ ସେ ଦିନଠୁ ଜୟ ଜଗନ୍ନାଥ ବହୁତ ଖୁସି, ବହୁତ ଭଲ ମା। ମୁଁ ବି ବିଶ୍ୱାସ କରେ, ମୁଁ ଅନ୍ୟ ଲୋକ କହନ୍ତି ଜୟ ଜଗନ୍ନାଥ ମାନ, ଜୟ ଜଗନ୍ନାଥ କୁହନ୍ତୁ, ହାଲା ହେଇ ଛାଡ଼ି ଦିଅନ୍ତୁ ବାପା ମାଆକୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସଦାକାଳ ଆମ ଘରେ ଲାଗିଥିବ ଡେଲି। ମୁଁ ରାତି 12ଟା ହେଲେ ବନ୍ଦ କରିବି, ଶୋଇବି। ଆମ ଘରେ କେହି ଭଲ ପାଆନ୍ତିନି, ମୁଁ ସବୁବେଳେ ରାଗେ। ଏବେ ଗୋଟିଏ ଜଗନ୍ନାଥଙ୍କ ଟିକେ ଅନୁସରଣ ଭଲ ଦେଖ କହୁଛନ୍ତି ମୋତେ ଦେଖିବା।
ଆଜି ପ୍ରଭୁଙ୍କୁ ଦେଖିକି କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି। ମୁଁ ଚତୁର୍ଥକୁ ଦେଖିକିରି ମୁଁ ଭାବୁଥିଲି ଦେଖିପାରିବି କି ନାହିଁ, ଆଜି ଗହଳି ଥିବ, କିନ୍ତୁ ଭଲସେ ଦର୍ଶନ କଲି। ମୁଁ ଅବଢ଼ା ଖାଇଲି, ବାହାରି ଆସିଲି। ମୋ ଅନୁଭୂତି ଟିକେ କହିବା ପାଇଁ ମୋର ବହୁତ ଇଚ୍ଛା ଥିଲା ମୋର।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।